ସୀତା, ନାଇଁ କର ନାଇଁ। ଆଚ୍ଛା, ତମେ ତମ ଝିଅମାନଙ୍କୁ ଫେରି ପାଇନ ତ?
ନାଇଁ ବାବୁ, ଖୋଜି ଖୋଜି ଥକି ପଡ଼ିଲିଣି। ମୋ ଝିଅ ମାନଙ୍କୁ ମୁଁ କୋଉଠି ବି ପାଉନି। ଏ ଜଗନ୍ନାଥ ଏତେ ନିଷ୍ଠୁର ହେଇଗଲେ ଯେ ମୋ ସ୍ୱାମୀକି ତ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲେ। ଶେଷରେ ମୋ ଝିଅ ଦିଟାକୁ ମୁଁ ହରେଇ ବସିଲି ବାବୁ।
ତମେ ସିନା ତମ ଝିଅ ଦୁଇଟାକୁ ହରେଇ ଦେଲ, ହେଲେ ଈଶ୍ୱର ତମ ପାଖକୁ ପୁଅଟିଏ ପଠେଇ ଦେଇଛନ୍ତି।
ମାନେ?
ତମ ଝିଅମାନଙ୍କୁ ଖୋଜୁ ଖୋଜୁ ଅଚେତ ଅବସ୍ଥାରେ ପୁଅଟିକୁ ମୁଁ ପାଇଲି।
କିଏ ଏଇ ପୁଅ?
ସେ କଥା ମୁଁ କହିପାରିବି।
ହଁ?
ଏ କିଏ, ଆ ଘର କୋଉଠି, ନାଁ କଣ, ସେ କିଛି କହିପାରିବି।
ହେ ଜଗନ୍ନାଥ!
ମୁଁ ଏତିକି ଜାଣିପାରୁଛି ଏ ପିଲାର ପଛ କଥା କିଛି ମନେ ନାହିଁ।
କଣ କହୁଛନ୍ତି ଆଜ୍ଞା?
କୌଣସି କାରଣ ବଶତଃ ଏ ତା ଅତୀତକୁ ହରେଇ ବସିଛି।
ହେ ଭଗବାନ!
ଏମିତି ଅବସ୍ଥାରେ ଯିବ କୁଆଡେ? ତମେ ତମ ଝିଅ ଦୁଟାଙ୍କୁ ହରେଇଛ, ଯନ୍ତ୍ରଣା ଭିତରେ ଅଛ। ମୁଁ ଭାବୁଛି ପୁଅଟିକୁ ପାଖରେ ରଖିଲେ ନିଶ୍ଚିତ ଭାବରେ ଯନ୍ତ୍ରଣାରୁ ମୁକ୍ତି ପାଇଯାଆନ୍ତ।
ନାଇଁ ଆଜ୍ଞା, ମୁଁ ପାରିବିନି। ମୋ ନିଜର ଠିକଣା ବୋଲି କିଛି ନାହିଁ ଆଜ୍ଞା। ମୁଁ ଜଣେ ଅସହାୟ, ମୋ ନିଜର ବୋଲି କିଛି ବି ଠିକଣା ନାହିଁ।
ତମେ ହବ ଏ ପିଲାର ଠିକଣା। ତମରି ସାହାରାରେ ପିଲା ବଞ୍ଚିବ।
ଆପଣ ବୁଝୁନାହାନ୍ତି କାହିଁକି?
ଏ ପିଲାକୁ ଛୋଟରୁ ବଡ କରିବା ଦାୟିତ୍ୱ ହଉଛି ତମର।
କ୍ଷମା କରିବେ ଆଜ୍ଞା, ମୁଁ ପାରିବିନି।
ତମେ ହବ ଏ ପିଲାର ବାପା ମା ସବୁ କିଛି।
ହେ ଈଶ୍ୱର!
ଧରିନିଅ ଏଇଟା ତମ ପାଇଁ ଈଶ୍ୱରଙ୍କ ଦାନ। ଈଶ୍ୱର ତମ ପାଖକୁ ତମ ଝିଅ ଦୁଟାଙ୍କୁ ଛଡ଼େଇ ନେଇ ଏ ପୁଅଟାକୁ ତମକୁ ଦେଇଛନ୍ତି।
ନାଇଁ ଆଜ୍ଞା, ଏସବୁ କିଛି ଠିକ ହବନି ଆଜ୍ଞା। ମୋ ଝିଅ ମାନଙ୍କୁ ନ ପାଇଲେ ମୁଁ ଆତ୍ମହତ୍ୟା କରିଦେବି, କିନ୍ତୁ ଏ ପୁଅଟିକୁ ନାଇଁ ଆଜ୍ଞା, ଏସବୁ କିଛି ଠିକ ହବନି, କିଛି ବି ଠିକ ହବନି।
କିଛି ବି ଭୁଲ ହବନି। ଏବେ ତ ପିଲା ନୂଆ ଜନ୍ମ ପାଇଲା। ତମର ଏ ଦୁନିଆରେ କେହି ନାହାନ୍ତି, ତାର ବି ଦୁନିଆରେ କେହି ନାହାନ୍ତି।
ବାବୁ,
ତମେ ଦୁହେଁ ରାତି ଅନ୍ଧାର ଭିତରେ ଅଣନିଶ୍ୱାସୀ ହଉଛ। ତମେ ଦୁହେଁ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ତମେ ହବ ଏ ପିଲାର ଅଧା ରାତିର ସାଥୀ, ଆଉ ଏ ପିଲା ହବ ତମ ଅଧା ରାତିର ସାଥୀ।
ହେ ପ୍ରଭୁ, ମୋ ମାମା ଓ ଅର୍ଚ୍ଚନା କେତେ ଜାଗା ଖୋଜିଲେଣି, କୋଉଠି ବି ପାଉନି। ତାଙ୍କ ଦିହକୁ ଆଉ କୋଉଠି ଖୋଜିବି? ହେ ପ୍ରଭୁ, ମୋ ମାମା ଓ ଅର୍ଚ୍ଚନାକୁ ମୋ ସହିତ ଭେଟ କରେଇଦିଅ। ମାମା, ଅର୍ଚ୍ଚନା!
ଏ ଝିଅ, କିଏ ତୁ? ଏ ସାନ ଗଳିଟାରେ ନିଛାଟିଆ ରାସ୍ତାରେ ଠିଆ ହେଇ କାନ୍ଦୁଛୁ କାହିଁକି?
ମୋ ମାମା ଆଉ ଅର୍ଚ୍ଚନା।
କୁଆଡ଼େ ଗଲେ ସେମାନେ?
ମୁଁ ଜାଣିନି।
ଆଚ୍ଛା ମା, ତୋ ଘର ଠିକଣା କହିଲୁ। ତୋ ଘର ଠିକଣା କହିଲେ ମୁଁ ତୋ ଘରେ ନେଇ ଛାଡ଼ି ଦେଇଛି।
ମୋ ଭଉଣୀ ଆଉ ମତେ ପାଇଁ ଗୁଣ୍ଡାମାନେ ଆମ ଘରକୁ ଛାଡ଼ି ଦେଇଛନ୍ତି।
ହଁ, ତୁ ଜମା ବ୍ୟସ୍ତ ହନା। ତୋ ମା, ତୋ ଭଉଣୀକୁ ମୁଁ ନିଶ୍ଚିତ ଖୋଜି ଆଣିବି। ହେଲେ ରାତି ଆସି ଅନେକ ହେଲାଣି, ଏ ଜାଗା ଜମା ଭଲ ନୁହେଁ ରେ ମା। ଚାଲ, ମୋ ସାଥିରେ ମୋ ଘରକୁ ଚାଲ।
ଆପଣଙ୍କ ଘରକୁ?
ହଁ ରେ ମା, କିଛି ଅସୁବିଧା ନାହିଁ, ମୋ ସାଥିରେ ମୋ ଘରକୁ ଚାଲ। ଆରେ ଚାଲ।
ଏ ଭାଇ।
ଏଇଟା ଆମ ଘରରେ ମା, ଏତେ ବଡ ଘରେ ମୋ ପୁଅ ଦୀପକ ଛଡା କେହି ରୁହନ୍ତିନି। ତୋ ମା ତୋ ଭଉଣୀକୁ ପାଇଲା ପର୍ଯ୍ୟନ୍ତ ତୁ ଏଇଠି ରହିବୁ, ହେଲା? କଣ କହିବି ରେ ମା, ମୁଁ ତ ଗୋଟେ ମୁଁ କେମିତି ଅଣନିଶ୍ୱାସୀ ଯାଉଛି ଦୀପକ। ଦୀପକ, ଆଜିଠୁ ଏ ଝିଅ ଏଇଠି ରହିବ। ମାରେ, ଇଏ ମୋ ପୁଅ ଦୀପକ, ଆଉ ତୁ ଆଜିଠୁ ପୂଜାରୁ ଦୀପାଳି। ଇଏ ଦୀପକ ଆଉ ତୁ ଦୀପାଳି। ତମମାନଙ୍କ ଜୀବନ ଆକାଶରେ ଶୁଭ ସକାଳ ଆସିବା ଆଗରୁ ମୁଁ ଏ ଅଧା ରାତିରେ ଏ ଝିଅ, ଆଜିଠୁ ତୁ ହବୁ ତା ଅଧା ରାତିର ସାଥୀ, ଆଉ ସେ ହବ ତ ଅଧା ରାତିର।
ସାଥୀ।